ବିଭଣ୍ଡକ ଋଷି ଯେ ତପସ୍ୟା ସ୍ଥାନେ ଥିଲେ। ଏକାନ୍ତେ ଋଷ୍ୟଶୃଙ୍ଗକୁ ବେଶ୍ୟାକୁ ଭେଟିଲେ। ଋଷ୍ୟଶୃଙ୍ଗ ପଚାରନ୍ତି ତାହା।
ମୋହର ଉରତଳ କୁହେ ଶମ୍ଭୁଙ୍କ ଆଶ୍ରମ। ବଚନ ଅନ୍ତର କରି କୁଚକୁ ଶଙ୍କର।
କୁଞ୍ଜା ବୋଲନ୍ତେଣ ମୁନି ଜାତି ପଚାରିଲା। କେଉଁ ଜାତି ଅଟ ତୁମ୍ଭ କୁହ ହେ ମୁନି।
କୀର୍ତ୍ତି ମୁନି ସବୁ କହିବି, ହେଲେ ଟିକେ ମୋ କଥାକୁ ଟିକେ ଶୁଣ। ହେଲେ ଶୁଣ। ଋଷ୍ୟ ମୁଖ ଚୁମ୍ବେ ତହୁ ଦେଲା ଚୁମ୍ବ। ଆକ୍ରମଣ କଲା ଅଛି ବାହନ ପାଚିଲା କଦଳୀ କି ସେ ବୋଲନ୍ତି ବନ ଫଳ। ଗଛ ପଇଡ଼ ପାଣି କି ବୋଲେ ଝର ଝର। ତାରେ ପାପଛେ ନାଚେ ଅନେକ ବାଡ଼ି।
କେଉଁ ଜାତି ଅଟ ତୁମ୍ଭେ କୁହ ମୁନିବର।